ରାଜସ୍ୱ ପରିଷଦ ସଭ୍ୟଙ୍କ କୋର୍ଟରେ ଇମ୍ଫା ଆବେଦନ ଖାରଜ ହୋଇଯାଇଛି। ଫଳରେ ଇମ୍ଫା ହାତରୁ ଚାଲିଯାଇଛି 13 ଏକର ସରକାରୀ ଜମି। ରାଜସ୍ୱ ପରିଷଦ ସଭ୍ୟ ଜିଭିଜି ଶର୍ମା ତାଙ୍କ ରାୟରେ ଇମ୍ଫାର ଆବେଦନକୁ ନାକଚ କରି କଟକ ଜିଲ୍ଲାପାଳଙ୍କ ରାୟକୁ କାୟମ ରଖିଛନ୍ତି। 2003ରେ ଟାଙ୍ଗୀ ଚୌଦ୍ୱାର ତତ୍କାଳୀନ ଅତିରିକ୍ତ ତହସିଲଦାର ନିଜ ପଦବୀର ଅପବ୍ୟବହାର କରି ଇମ୍ଫା ନାଁରେ 13 ଏକର ସରକାରୀ ଜମି ରେକର୍ଡ କରିଦେଇଥିଲେ। ଏକଥା ଜାଣିବା ପରେ ସ୍ଥାନୀୟ ଲୋକେ କଟକ ଉପଜିଲ୍ଲାପାଳଙ୍କ କୋର୍ଟରେ ଅପିଲ କରିଥିଲେ। ପରେ ଉପଜିଲ୍ଲାପାଳ ଇମ୍ଫା ନାଁରେ ଥିବା 13 ଏକର ଜମି ମାଲିକାନାକୁ ଖାରଜ କରି ସରକାରୀ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପୁଣି ଇମ୍ଫା ଏହି ଆଦେଶ ବିରୋଧରେ ରିଭ୍ୟୁ ପିଟିସନ ରୁଜୁ କରିଥିଲା, ଯାହାକୁ କଟକ ଜିଲ୍ଲାପାଳ ମଧ୍ୟ ନାକଚ କରିଦେଇଥିଲେ। ଶେଷରେ ଇମ୍ଫା ରାଜସ୍ୱ ପରିଷଦ ସଭ୍ୟଙ୍କ କୋର୍ଟରେ କେସ୍ ଦାୟର କରିଥିଲା, ଯାହାକୁ ଶୁକ୍ରବାର ମାନ୍ୟବର କୋର୍ଟ ନାକଚ କରି କଟକ ଜିଲ୍ଲାପାଳଙ୍କ ରାୟକୁ କାୟମ ରଖିଛନ୍ତି।
ରାଜସ୍ୱ ପରିଷଦର ମେମ୍ବର ଆଜି ଆମ ସପକ୍ଷରେ ପୁଣି ରାୟ ଦେଇଛନ୍ତି, ଯାହାକି ଖୁସିର ବିଷୟ। ଏଥିପାଇଁ ଆମେ ଜାଣିବାକୁ ପାଉଛୁ ଯେଉଁଥିରେ କି ସତ୍ୟର ଜୟ ହେଇଛି, ଯାହାକି ଇମ୍ଫା ଯେପରି ଚଞ୍ଚକତା କରି ନେଇଯାଇଥିଲା, ତାହା ପୁଣି ସରକାରୀ ଖାତାକୁ ତ ଆସିଯାଇଅଛି, କିନ୍ତୁ ସରକାରୀ କବ୍ଜାକୁ କେବେ ଆସିବ ସରକାରୀ ଖାତାକୁ, ସେଇଟା ହିଁ ପ୍ରଥମ ପ୍ରଶ୍ନ।
30 ଡିସମିଲ ଜମି ଉପରେ ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି। ଏଇଟା ଏକମାତ୍ର ଇଂଲିଶ ମିଡିୟମ ସ୍କୁଲ ଓଡ଼ିଶାର। ଏବଂ ଆଉ ତା ଭିତରେ ଅଛି ସର୍ବସାଧାରଣଙ୍କ ଦ୍ୱାରା ପରିଚାଳିତ ଗୋଟିଏ କଳିଙ୍ଗ ପବ୍ଲିକ ସ୍କୁଲ। ସେ ଦୁଇଟି ଯାକ ସ୍କୁଲ ଅଣ୍ଡରରେ ବା ତାଙ୍କ ଦଖଲରେ 2 ଏକର 3 ଡିସମିଲ ଅଛି। ଅନ୍ୟ ଜମି ଗୁଡ଼ାକ ଇମ୍ଫା କର୍ତ୍ତୃପକ୍ଷଙ୍କ ଦଖଲରେ ରହିଛି।